ଆର୍ ଗୁଲାପୀ ନାଇଁ ଦିଶବାର ଗୁଜରାଟର ଛବି। ଫେଲ୍ ମାରିଛେ ଗୁଜରାଟ ମଡେଲ। ପଟ୍ରି ଉପରୁ ଉତରି ଯାଇଛେ ଡବଲ ଇଞ୍ଜିନ୍। ବନେଟେ କ୍ଷେତ୍ରନେ ଓଡ଼ିଶାର ପଛେ ରହିଛେ ଗୁଜରାଟ। ମହିଳା ସଶକ୍ତିକରଣନେ ଗୁଜରାଟକେ ପଛେ ପକାଲା ଓଡ଼ିଶା। ଗୁଜରାଟ ମଡେଲ, ଗୁଜରାଟ ମଡେଲ ବୋଲିକିରି ବିଜେପି ନେତାମାନେ ଚିଲ୍ଲଉଥିବାର ବେଲକେ ଆଜି ସାମ୍ନାକେ ଆଇଛେ ଗୁଜରାଟର ଅସଲି ଚେହେରା। ଗୁର୍ଦୁଟେ ନିର୍ବାଚନୀ ସଭାନେ ବିଜେପି ନେତାମାନେ କହେସନ୍, ବିଜେପି ଓଡ଼ିଶାରେ ସରକାର ବନଲେ ଓଡ଼ିଶାକେ ଗୁଜରାଟ ଲେଖେନ୍ ବନାମୁ। ଇତାର ଅର୍ଥ ସବୁଥିରେ ଗୁଜରାଟ ଓଡ଼ିଶାନୁ ବିକଶିତ। କାଇଁଥିଲାଗି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବାର ଆଗରୁ 15 ବଛର ଧରିକିରି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ହେଲେ ସର୍ଭେନୁ ଜଣାପଡ଼ିଛେ ବିଜେପିର ମିଛ। ବିଜେଡି ନେତା ଭିକେ ପାଣ୍ଡିଆନ୍ ଇ ବାବଦନେ ତାହାଙ୍କର ସୋସିଆଲ ମିଡିଆନେ ଗୋଟେ ପୋଷ୍ଟ କରିଛନ୍, ଯେନ୍ଟାକେ ଆମେ ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ଜାତୀୟ ସ୍ୱାସ୍ଥ୍ୟ ମିଶନର ସର୍ଭେ ରିପୋର୍ଟକେ ଆଧାର କରିକିରି ସେ କହିଛନ୍, ରକ୍ତହୀନତା ଆର୍ ଅପପୁଷ୍ଟି କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଗୁଜରାଟର ଉପରେ ରହିଛେ। ଅର୍ଥାତ୍ ରକ୍ତହୀନତା ଆର୍ ଅପପୁଷ୍ଟି ସଂଖ୍ୟା ଗୁଜରାଟନେ ହିଁ ଜହ। ଟୀକାକରଣ ହାର ଓଡ଼ିଶାନେ 90.5% ରହିଥିବା ବେଲେ ଗୁଜରାଟରେ ଏଇଟା 76%। ହେନ୍ତା ଆମ ରାଜ୍ୟନେ 86.5% ମହିଳାମାନଙ୍କର ବ୍ୟାଙ୍କନେ ଆକାଉଣ୍ଟ ଥିବା ବେଲେ ଗୁଜରାଟନେ ଏଇଟା 70%। ହେନ୍ତା ଓଡ଼ିଶାନେ 50 ଭାଗ ମା ମାନେ ମୋବାଇଲ ବ୍ୟବହାର କରୁଥିବା ବେଲେ ଗୁଜରାଟନେ ଇଟା 48%। ଓଡ଼ିଶାର ମୁଣ୍ଡ ପିଛା ଋଣଭାର ଗୁଜରାଟନୁ ବହୁତ କମ୍ ରହିଛେ। ହେନ୍ତା ପ୍ରାଥମିକ ଶିକ୍ଷା କ୍ଷେତ୍ରନେ ଭିଲ୍ ଓଡ଼ିଶାର ପଛେ ରହିଛେ ଗୁଜରାଟ। ଯଦି ଗୁଜରାଟନେ ଡବଲ ଇଞ୍ଜିନ୍ ଥାଇକି ଗୁଜରାଟର ଅବସ୍ଥା ଏନ୍ତା, ତ ଆମ ରାଜ୍ୟେ ଡବଲ ଇଞ୍ଜିନ୍ ଦରକାର ନାଇଁ ବୋଲିକିରି କହିଛନ୍ 5ଟି ଅଧ୍ୟକ୍ଷ।